ବିରୋଧୀଙ୍କ ଶତ ପ୍ରୟାସ ପରେ ବି ଜିତିବ ବିକାଶ। ବିକାଶକୁ ରୋକିପାରିବନି କାଳିମାଡ଼। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହିଁ ବିକାଶର ବାର୍ତ୍ତା ନେଇ ଜିଲ୍ଲା ଜିଲ୍ଲା ଗସ୍ତ କରୁଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଏଥିରେ ପାଣ୍ଡିଆନଙ୍କର ନିଜସ୍ୱ କୌଣସି ସ୍ୱାର୍ଥ ନାହିଁ ଏବଂ ଜିଲ୍ଲା ଗସ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ମଧ୍ୟ ଗତ ଦିନରେ ମୁଖ୍ୟମନ୍ତ୍ରୀଙ୍କ ଅଡିଓ କଲ୍ରୁ ସ୍ପଷ୍ଟ ହୋଇଛି। ହେଲେ ବିରୋଧୀଙ୍କ ଏ ହୀନ କାର୍ଯ୍ୟକଳାପ ଜନତାଙ୍କ ଭଲ ପାଇବା, ଆସ୍ଥା ଓ ବିଶ୍ୱାସକୁ ବଦଳାଇ ପାରିବେନି କି ବିକାଶର ରଥକୁ ଅଟକାଇ ପାରିବନି। ପାଣ୍ଡିଆନଙ୍କ ପୁରୀ ଜିଲ୍ଲା ସତ୍ୟବାଦୀ ଗସ୍ତ ବେଳେ ଏ ଘଟଣା ଘଟିଛି। କିନ୍ତୁ କାଳିମାଡ଼କୁ ବିରୋଧ କରି ମହିଳାମାନେ ପାଣ୍ଡିଆନଙ୍କ ମୁହଁକୁ କାନିରେ ପୋଛି ଦେଇ ଫୁଲ ଚନ୍ଦନ ଦେଇ ପାଛୋଟି ନେଉଛନ୍ତି। ଏକଥା ଆମେ କହୁନୁ, ଏ ଦୃଶ୍ୟ ଆପଣଙ୍କ ସାମ୍ନାରେ ଅଛି। ଏ ଦୃଶ୍ୟ ସ୍ପଷ୍ଟ କରୁଛି ଯେ ଜନତା କାଳିମାଡ଼କୁ ବିରୋଧ କରିଛନ୍ତି। ପାଣ୍ଡିଆନଙ୍କ ହାତରେ ରାକ୍ଷୀ ମଧ୍ୟ ବାନ୍ଧୁଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏ ଦୃଶ୍ୟ ସ୍ପଷ୍ଟ କରୁଛି ଯେ ଜନତା ପାଣ୍ଡିଆନଙ୍କ ସହିତ ଅଛନ୍ତି, ରାଜ୍ୟ ସରକାରଙ୍କୁ ସମର୍ଥନ କରୁଛନ୍ତି। ବିଜୁ ଜନତା ଦଳ ପ୍ରତି ଏବଂ ନବୀନ ସରକାରଙ୍କ ପ୍ରତି ଆହୁରି ଆକୃଷ୍ଟ ହେଉଛନ୍ତି ଜନତା, କାରଣ ବିକାଶକୁ ଉପଭୋଗ କରୁଛନ୍ତି, ନିଜ ଆଖିରେ ମଧ୍ୟ ବିକାଶକୁ ଦେଖୁଛନ୍ତି ଜନତା। 7 ଦିନ ଭିତରେ ସମସ୍ୟାର ସମାଧାନ ବି ହେଉଛି ଏବଂ ସେ ବିକାଶକୁ ହିଁ ପ୍ରସଙ୍ଗ କରି ଆଗେଇ ଚାଲିଛନ୍ତି ପାଣ୍ଡିଆନ। ଏ ଦୃଶ୍ୟରୁ ସ୍ପଷ୍ଟ ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିକାଶର ବାର୍ତ୍ତା ନେଇ ଯାଉଥିବା ପାଣ୍ଡିଆନ କାଳିମାଡ଼କୁ ଖାତିର ନ କରି ମୁହଁରେ ସ୍ମିତ ହାସ୍ୟ ନେଇ ବିକାଶର ବହ୍ନି ଜଳାଇବାକୁ ଆଗେଇ ଚାଲିଛନ୍ତି। ଏହା ଗୋଟିଏ ବାର୍ତ୍ତା ଦେଉଛି ଯେ କୌଣସି ବି ବିରୋଧ ବିକାଶକୁ ଅଟକାଇ ପାରିବନି। ବିକାଶ ହେଉଛି, ହେଉଥିବ। ଜନତା ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଥିଲେ, ଆଗକୁ ମଧ୍ୟ ପାଉଥିବେ। Bureau report, Sunstar TV.